ଯେବେଠୁ MGNREGSର ନାମ ପରିବର୍ତ୍ତନ ହୋଇ VBG Ramji ହୋଇଛି, ସେବେଠାରୁ କଂଗ୍ରେସ ଏହାକୁ ତୀବ୍ର ପ୍ରତିବାଦ କରୁଛି। କଂଗ୍ରେସ କହୁଛି, କେନ୍ଦ୍ର ସରକାରଙ୍କ ଦ୍ୱାରା ଆଗତ କରାଯାଇଥିବା ନୂଆ ଯୋଜନା କେବଳ ଗରିବଙ୍କର ନୁହେଁ, ଦେଶର ଅର୍ଥନୀତିକୁ ମଧ୍ୟ ପ୍ରଭାବିତ କରିବ। ଏହା କେବଳ 100ରୁ 125 ଦିନ କାମ ଦିଆଯିବ ବୋଲି ଘୋଷଣା କରିଥିଲେ ମଧ୍ୟ ଯେଉଁ ଯୋଜନା ବା ଯେଉଁ ଲକ୍ଷ୍ୟ ରଖାଯାଇଛି, ବାସ୍ତବରେ ଏହା ସାଧନ କରିବ ନାହିଁ। ଏମିତିକି ପଞ୍ଚାୟତ ସ୍ତରରେ ଥିବା କ୍ଷମତାକୁ କେନ୍ଦ୍ର ସରକାର ଛଡ଼େଇ ନେଇ ନିଜ ପାଖରେ ରଖିଲେ ଏବଂ ପଞ୍ଚାୟତ ରାଜର ଯେଉଁ କ୍ଷମତା ଥିଲା ଗଣତନ୍ତ୍ରରେ, ତାହା ମଧ୍ୟ ସମ୍ପୂର୍ଣ୍ଣ କ୍ଷୁଣ୍ଣ ହୋଇଛି। ବାସ୍ତବରେ ବିଜେପି ଯେଉଁ ନୂଆ ନିୟମକୁ ହଁ କରୁଛି, ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହୁଛି, ତାକୁ କଂଗ୍ରେସ କେଉଁ କେଉଁ ବିନ୍ଦୁ ଉପରେ ବିରୋଧ କରୁଛି, ଆଜି ଏ ସତ୍ୟାଗ୍ରହରେ ଜଣାପଡ଼ିବ ଏବଂ ଯାହାକୁ ନେଇ ପଲ୍ଲୀରୁ ଦିଲ୍ଲୀ ସବୁଠି ପ୍ରତିବାଦ କରାଯାଉଛି ଏବଂ କେଉଁ କେଉଁ ଦିଗରେ ଖୁଣ ବା ଖାମିଆ ରହିଛି ତାକୁ ଆଜି କଂଗ୍ରେସ କହୁଛି। ବାସ୍ତବରେ କଂଗ୍ରେସ ଯେଉଁ ଯୁକ୍ତି କରୁଛି ତା ପଛରେ କେଉଁ ଷ୍ଟ୍ରଙ୍ଗ ପଏଣ୍ଟ ରହିଛି ବା କେତେ ଲଜିକ୍ ରହିଛି, ଶୁଣିନେବା କଂଗ୍ରେସ ନେତାଙ୍କ ମୁହଁରୁ।
ये सिर्फ गरीब लोगों का नुकसान नहीं है, ये पूरे देश का नुकसान है। इस केमिस्ट्री को समझने की ज़रूरत है। मनरेगा के मजदूरों को जो काम का अधिकार दिया गया 100 दिन के गारंटी के तौर पे, वो सिर्फ इसलिए नहीं था कि गांव में काम क्या होगा, वो इसलिए था कि मजदूर की खरीदने की ताकत बढ़ेगी। अगर इस देश की ज़्यादा तादाद उसको खरीद नहीं पाएगी तो क्या बाजार चल पाएगा? तो बाजार को सुचारू रूप से चलाने के लिए वो मध्यम और निम्न वर्ग के लोगों की खरीदने की ताकत को बढ़ाना, ताकि वो साइकिल के रूप में पैसा घूमता रहे। अगर मनरेगा के मजदूरों के हाथ से हक जाता है तो निश्चित तौर पे वो जितने भी हमारे इंडस्ट्रिस्ट लोग हैं उनकी इंडस्ट्रीज भी धराशायी हो जाएंगी। 5 साल के अंदर मैं इस बात की गारंटी करता हूं, ये बाजार पूर्ण रूप से रुक जाएगा। आपने कोविड के टाइम में देखा कि जब पैसे का साइकिल रुका, इकोनॉमिक साइकिल रुका, तो मनरेगा ही सिर्फ एक ऐसा माध्यम था जिसने उस बाजार को जिंदा रखा।
ଆଗରୁ ଥିଲା ପଞ୍ଚାୟତ ମାନେ କ'ଣ କାମ ହେବ ସେମାନେ ନିର୍ଦ୍ଧାରଣ କରୁଥିଲେ, କେତେ ଲୋକଙ୍କୁ କାମ ଦେବେ ଠିକ୍ କରୁଥିଲେ। ଏବେ କେଉଁଝର ଜିଲ୍ଲାରେ ମୋହନ ମାଝୀଙ୍କ ଗାଁରେ କ'ଣ କାମ ହେବ ନ ହେବ, କେଉଁ ଗରିବ ଆଦିବାସୀଟା କାମ ପାଇବ ନ ପାଇବ, କେଉଁଠି ଠିକ୍ ହେବ? ଦିଲ୍ଲୀରେ ଠିକ୍ ହେବ। ମୋହନ ବାବୁ ଜାଣିଥାନ୍ତୁ, ଆପଣଙ୍କ ପଞ୍ଚାୟତ ଠିକ୍ କରିବନି, ସେଠି ଦିଲ୍ଲୀ ଠିକ୍ କରିବ। ତେଣୁ ମୁଁ କହିବି ଏଇ ଯୋଜନା ଗରିବ ବିରୋଧୀ, ସମ୍ବିଧାନ ବିରୋଧୀ। କାରଣ ସମ୍ବିଧାନର 74 ଆମେଣ୍ଡମେଣ୍ଟ ଅନୁସାରେ ପଞ୍ଚାୟତକୁ କ୍ଷମତା ଦିଆହେଇଛି, ଏଥିରେ ପଞ୍ଚାୟତର କ୍ଷମତା ନାହିଁ, ଛିନ୍ନ କରିଦିଆଗଲା। ଏବଂ ଯେଉଁ ଡିମାଣ୍ଡ ଡ୍ରିଭେନ୍ ଥିଲା, ଆଉ ଡିମାଣ୍ଡ ଡ୍ରିଭେନ୍ ନାହିଁ, ସପ୍ଲାଇ ଡ୍ରିଭେନ୍। ଏବଂ ଆମ ଅର୍ଥନୀତିକୁ ମଧ୍ୟ ଏଇଟା ବହୁ ପରିମାଣରେ ବ୍ୟାଘାତ କରିବ। କାହିଁକି? ପରଚେଜ୍ ପାୱାର କମିଯିବ, ଲୋକଙ୍କର ପରଚେଜ୍ ପାୱାର କମିଯିବ।
ମନରେଗାର କନସେପ୍ଟଟା ହେଉଛି ଯେଉଁ 60 କୋଟି ଲୋକ ଅନସ୍କିଲ୍ଡ ୱାର୍କର, ସେମାନଙ୍କ ପାଇଁ ଏ କାମ ଦିଆଯାଇଥିଲା। 100 ଦିନ ଅର୍ଥ ପଭର୍ଟି ଏଲିଭେସନ୍, ଦାରିଦ୍ରତାର ସୀମାରେଖା ଉପରକୁ ସେମାନେ ଉଠିବେ, ଏଇଟା ହେଉଛି କନସେପ୍ଟ। ସେଇଥିପାଇଁ ମହାତ୍ମା ଗାନ୍ଧୀ କଥାଟା ଉଠିଥିଲା। ବର୍ତ୍ତମାନ ଯେଉଁ 40 60ଟା ହେଉଛି, ଏଇଟା ବହୁତ ରାଜ୍ୟ ଦେଇପାରିବେ ନାହିଁ। ଏବଂ ମୁଖ୍ୟ କଥା ହେଉଛି, ଯେହେତୁ ଦରିଦ୍ର ଲୋକମାନେ, ଗରିବ ଲୋକମାନଙ୍କର ଆର୍ଥିକ ଉନ୍ନତି ହେବ, ସେଇଥିପାଇଁ ଏ କାର୍ଯ୍ୟକ୍ରମଟା କଂଗ୍ରେସ କରିଥିଲା, UPA ସରକାର କରିଥିଲା। ସେଇଟା ଆଉ ଥରେ ପୁନର୍ପ୍ରଚଳନ ହେବା ଦରକାର, ଇଏ ପ୍ରତ୍ୟାହାର ହେବା ଦରକାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।